ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତାଲି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋ ପୁଅ ଉଠି ପଡ଼ିଛି ଆଉ ଦେଖନ୍ତୁ, ବିଛଣା ସେ ଶୋଇଛି। ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ, ତାପରେ ଅନ୍ୟାନ୍ୟ କାମ। ତ ମୋର ଘରର ତ ଢେର କାମ ରହିଛି, ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ, କାହିଁକିନା ସେ ତା ମାନେ ସେ ଏକୁଟିଆ ଖେଳିବନି, ତା ପାଖରେ ଜଣେ ରହିବାକୁ ପଡ଼ିବ, ତାପରେ ଯାଇକି ସେ ଖେଳିବ, ନହେଲେ ଖେଳିବନି। ତ ତା ସାଙ୍ଗରେ ଟିକେ ଖେଳା ଖେଳି କରିଦିଏ, ତାପରେ ଘରର ଅନ୍ୟାନ୍ୟ କାମ କରିବି। ମୁଁ ମୋ ପୁଅ ସାଙ୍ଗରେ କେମିତି ସମୟ କଟାଉଛି। ହାଏ ହାଏ କହିଦିଅ, ହାଏ କହିଦିଅ, ସମସ୍ତଙ୍କୁ ହାଏ କହିଦିଅ। ତୁମେ ପଖାଳ ଖାଇବ? ପଖାଳ ଖାଇବ? ଖାଇବ ନା? ସକାଳେ ସକାଳେ ଗୋଟେ ଏତିକି ଖଣ୍ଡେ ପଖାଳ, କଞ୍ଚା ଲଙ୍କା ଆଉ କ'ଣ ଲୁଣ ଦେଇକି ଚକୁଟିକି ଖାଇଦେବ ଏମିତି। ହଁ, ଆ କରିଦିଅ, ଆ କରିଦିଅ, ଆ ଅ କରିଦିଅ। ଖାଇବ ନା ତମେ? ପଖାଳ ଖାଇବ? ପୁଅଟା ମୋର ଏତେ ବଦମାସି ହେଇଗଲାନି ତ ମୋତେ 4ଟା 4:30 ପାଖରୁ ମୋତେ ଉଠେଇ ଦେଉଛି। ଆଉ ରାତିରେ ମୁଁ ଉଠେଇ 4:30 ପାଖରୁ, 4:30, କେଉଁଦିନ 5ଟା, ତା ପଛରେ ମୋତେ ଟାଇମ୍ ଦେବାକୁ ପଡ଼ୁଛି। ଏତେ ବଦମାସ ହେଇଗଲାନି, ସେ ନିଜେ ଶୋଇବନି କି ମୋତେ ବି ଶୋଇଦେବନି। ଦେଖନ୍ତୁ, ଭାଉଜ ଆସିଛି ଆମ ଘରକୁ ଆଉ କ'ଣ କରୁଛି ଦେଖନ୍ତୁ। ପୁଅକୁ ନେଇକି ଖେଳୁଛି ତା ସାଙ୍ଗରେ।
ଶାଗ ବାଛୁଛି, ମୁଠି ଶାଗ।
ମୁଠି ଶାଗ, ଆଜି ଆମର ମୁଠି ଶାଗ ତରକାରୀ ହବ। ଏଇଟା ଭାଉଜଙ୍କ ତାଙ୍କ ବାପ ଘରରୁ ଆସିଛି ଏଇଟା। ଆଉ ଏ ଶାଗ ବହୁତ ଭଲ ଲାଗେ, ମୁଠି ଶାଗ ନା?
ମୁଠି ଶାଗ, ମୁଠି ଶାଗର ଆଳୁ, ବାଇଗଣ, ସାରୁ ପକେଇକି ଘାଣ୍ଟ।
ପୁଅ ଭାଉଜଙ୍କ ସାଙ୍ଗରେ କେମିତି ଝଗଡ଼ା ହଉଛି।
ହଁ, ତମ ବାଡିରୁ ଶାଗ ତୋଳିକି ନେଇଯିବି ହେଲା, ଶାଗ ନେଇଯିବି, ତରକାରୀ କରିବି। ହଁ, ନେଇଯିବି ନା ନେବି ନା ଶାଗ?
ବନ୍ଦ ହେଇଗଲା, ଥକି ହେଇଛି।
ଥକିଗଲ, ଥକିଗଲ, ଥକିଗଲ। ହଁ, ଝଗଡ଼ା କରୁଛ ମୋ ସହିତ, ଝଗଡ଼ା କରୁଛ। ହଁ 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 ହଁ, ମତେ ଗାଳି ଦଉଛ କି? ମତେ ଗାଳି ଦଉଛ କି? ଗାଳି ଦଉଛ ମତେ? ମତେ ଗାଳି ଦଉଛ? ମୁଁ ଯାଉଛି, ପଳେଇଯିବି। ମୁଁ ଯାଉଛି, ପଳେଇଯିବି। ମୁଁ ପଳେଇଯିବି। ମୁଁ ଏଇଠି ପଳେଇଯିବି। ନା, ମୁଁ ଯାଉଛି, ପଳେଇଯିବି। ନା, ତମେ ଏକୁଟିଆ ରୁହ। ତମକୁ ନବ କିଏ? ତମକୁ ଧରିବ କିଏ? ଧରିବ କିଏ? କିଏ ଧରିବ? କିଏ ଧରିବ? ମୁଁ ଯାଉଛି, ପଳେଇଯିବି। ଯାଉଛି, ମୁଁ ପଳେଇଯିବି। ହଁ, ନା, ଆଉ ଗାଳି ଦିଅନି ମତେ, ଆଉ ଗାଳି ଦିଅନି। ମୁଁ ଯାଉଛି, ପଳେଇଯିବି। ମୁଁ ଯାଉଛି, ପଳେଇଯିବି, ପଳେଇଯିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହସି ହସି ମୁଁ ପୁରା ଥକି ଗଲିନି ପୁଅର ଏମିତି କଳି ଶୁଣି ତା ଆଣ୍ଟିଙ୍କ ସାଙ୍ଗରେ। ତ ଆପଣମାନେ ବି ନିହାତି ଭାବରେ ଏମିତି ଥକି ଯାଇଥିବେ। ତ ଚାଲନ୍ତୁ, ମୁଁ ମୋ ଏଇ ଯେଉଁ ଘରର ଯେଉଁ ଲୁଗାପଟା ସବୁ ଧୁଆଧୁଇ କରିଦିଏ, ତାପରେ ଆଉ ଅନ୍ୟ ଆହୁରି କାମ ଅଛି। ତ ଫ୍ରେଣ୍ଡସ୍, ଭାଉଜ ଥାଲକୁଡ଼ି ଶାଗ ତୋଳୁଛି। ଏତିକି ତୋଳି ସାରିଲେନି ଆଉ
ସକାଳୁ ବି
ଖାଲି ପେଟରେ ଖାଆନ୍ତି। ହଁ, ସେଇଥିପାଇଁ ତ ମୁଁ ଝିଅକୁ ଦିଏ, ପ୍ରତ୍ୟେକ ଦିନ ମୁଁ ଝିଅକୁ ଦିଏ। କେତେ ହେଇଛି ଦେଖନ୍ତୁ।
ଟ୍ୟୁବୱେଲ୍ ପାଖରେ ପାଣି ପାଉଛି ତମର, ଆମେ ଶାଗ ନେଇଯାଉଛୁ। ଶାଗ ସବୁବେଳେ ପାଣି ପାଉଛି, ଏଇଟା ପାଖରେ ରହିଛି, ଟ୍ୟୁବୱେଲ୍ ପାଖରେ।
ଅନ୍ୟାନ୍ୟ କ'ଣ ସବୁ ଇଏ ହେଇଛି, ଘାସ ରସ ହେଲାନି ତା ମଝିରେ ମଝିରେ। ଏଇଟା ଗୋଟେ କି ଏଇଟା?
ମଦୁରଙ୍ଗା ଶାଗ ତାକୁ କୁହନ୍ତି।
ଏଇଟା ବି ଶାଗ ଭଜା କରିକି ଖାଆନ୍ତି ନା? ମଦୁରଙ୍ଗା ଶାଗ।
ତାକୁ ଭଜା ହୁଏ। ମାମୁନି ଶାଗ ଧୋଇକି ନେଇକି ପଳେଇଲାଣି, ରୋଷେଇ କରିବ।
ହୁଁ, ମାମୁନିର ରୋଷେଇ ଷ୍ଟାର୍ଟ ହେଇଯିବ। ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇକି ଆସି ସାରିଲିଣି ଆଉ ଫ୍ରେଶ୍ ହେଇଯାଇଛି। ଶୀତ ଦିନ ଏଇଟା ଗୋଟେ ବଡ଼ କାମ। ଏଇଟା ଗୋଟେ ଶୀତ ମାନେ ସମସ୍ତଙ୍କର ନଥାଏ, କାହିଁକିନା ଯେଉଁମାନେ ଶୀତରେ ମାନେ ପାଣିଟାକୁ ବହୁତ ଡରେ, ଶୀତରେ ଗାଧୋଇବା ଯାଙ୍କର ପ୍ରୋବ୍ଲେମ୍ ଅଛି, ଶୀତରେ ଥଣ୍ଡା ଲାଗିଯିବ, ମୁଁ ଫ୍ରେଶ୍ ହେବିନି, ଏଇସବୁ ପ୍ରୋବ୍ଲେମ୍, ତ ତାଙ୍କ ପାଇଁ ଏଇଟା ମାନେ ଫ୍ରେଶ୍ ହେବାଟା ଗୋଟେ ବଡ଼ କାମ। କିନ୍ତୁ ଆମ ପାଇଁ ନୁହେଁ, ଯେହେତୁ ଆମର ପ୍ରତ୍ୟେକ ଦିନ ଏଇଟା କାମ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ ଭାଣିଜୀ ପାଖରେ ଗୋଟେ କଥା ଶିଖିଗଲି, ସେଇଟା ହେଲା ଏଇ ଯେଉଁ ବଢ଼ିଆ ଭାବରେ ତାକୁ ମଶୁରି ଦେଇଦେଇଛି। ମୋ ମୁଣ୍ଡରେ ଏପର୍ଯ୍ୟନ୍ତ ଥିଲାନି। ଆଉ ସତ କଥା କି ଗୋଟେ ଗୋଟେ କଥା ଥାଏ ଯେଉଁଟାକି ସାନମାନେ ବଡ଼ମାନଙ୍କ କଥା ପାଖରୁ ଶିଖନ୍ତି ଆଉ ବଡ଼ମାନେ ସାନ ପାଖରୁ କିଛି କିଛି ଶିଖନ୍ତି। ଏଇଟା ହିଁ ତ ମଣିଷ ଜୀବନ ନୁହେଁ? ତ ଚାଲନ୍ତୁ ଦେଖେଇ ଦେଉଛି କେମିତି କେତେ ବଢ଼ିଆ ଭାବରେ ତାକୁ ଶୋଇ ଦେଇଛି। ଏଇ ଦେଖନ୍ତୁ, ପୁଅ ଶୋଇପଡ଼ିଛି। ତ ପୁଅ ଶୋଇଥାନ୍ତୁ, ତା ଭିତରେ ମୁଁ ପୂଜାଟା କରିଦିଏ। କ'ଣ ଆଣିଛନ୍ତି ଏଇ କଞ୍ଚା ଲଙ୍କା କ'ଣ?
କଞ୍ଚା ଲଙ୍କା କାହା ହାତରେ ଦିଅନ୍ତିନି। ଆଉ କାନି ଦେଖାଅ, ମୁଁ ଦେଇଦେବି, ନହେଲେ ନଣନ୍ଦ ଭାଉଜ ଦି ଜଣ ଏଠି ରହିକି ଝଗଡ଼ା କରିବା।
ବାଇଗଣ ଦେଲେ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ ବାଇଗଣ। ଆଉ ତାଙ୍କୁ ମୋବାଇଲ ରଖିଦେଇଥିଲେ, ଦେଇଦେଲେ।
କଥା ଅଛି।
ଭେସୁଙ୍ଗା ଗଛ। ତ ମାଛ ଅଛି ଫ୍ରିଜରେ, ତ ଦ୍ୱିପହରେ ରୋଷେଇ ପାଇଁ ମୁଁ କାଢ଼ିକି ରଖିଦେଉଛି, ତାକୁ ଟିକେ ଥଣ୍ଡା ହେବ, ମାନେ କମିଯିବ ସରି। କିନ୍ତୁ ଝିଅ ଗୋଟେ ଖାଇଦେଇଛି ଆଇସ୍କ୍ରିମ୍। ଆଉ ମାଛ ଅଛି କେତେଟା, ତ ଆଜି ରୋଷେଇ ହେବ। ମାଛ ସବୁ ଫ୍ରିଜରୁ କାଢ଼ିକି ରଖିଦେଲି। ଏଠି ପାଣିରେ ଟିକେ ଦେଇଦେଲେ ଟିକେ ଥଣ୍ଡାଟା କମିଯିବ। ପୁରା ବରଫ ହେଇଗଲାଣି। ଆଉ ପୁଅ ସେପଟେ କାନ୍ଦୁଛି, ଜାଣିପାରୁଥିବେ ପୁଅ କେମିତି ହଉଛି ଦେଖନ୍ତୁ। କ'ଣ ହେଲା? କ'ଣ ହେଲା? ମୁଁ ଏ ସାଇଡ଼ରେ ସାଇଡ଼ରେ ତାକୁ ଏମିତି କରିଦେଇଛି, ଏତେ ବଦମାସ ହେଲାନି, କାଳେ ପଡ଼ିଯିବ। ଏ କ'ଣ ହେଲା? କ'ଣ ହେଲା? କାନ୍ଦୁଛ କ'ଣ ପାଇଁ? ପଖାଳ ଖାଇବ ନା? ହଁ। ତ ଫ୍ରେଣ୍ଡସ୍, ଆଜି ଆମର ଖାଇବା କ'ଣ ଅଛି, ତେବେ ଚାଲନ୍ତୁ ମୁଁ ଦେଖାଇ ଦେଉଛି। ମୁଁ ପୁଅ ପାଖରେ ଥିଲି, ତ ତା ଭିତରେ ମୋ ଭାଣିଜୀ ରୋଷେଇ କରିସାରିଥିଲେ। ଏଇଟା ହେଉଛି ମୁଠି ଶାଗ ତରକାରୀ, ଆଉ ଏଇଟା ମାଛ ତରକାରୀ, ତାପରେ ଅଛି ଫୁଲକୋବି, ତାକୁ ଭଜା ହେଇଥିଲା। ଫ୍ରେଣ୍ଡସ୍, ଝିଅ ଖାଇସାରିଲାଣି, ମୋ ହଜବେଣ୍ଡ ବି ଖାଇସାରିଛି, ତ ଆମେ ଏବେ ଖାଇବା ପାଇଁ ବସିବୁ। ତ ଫ୍ରେଣ୍ଡସ୍, ଆଜି ଏ ପର୍ଯ୍ୟନ୍ତ, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଟାଟା।